ଯାଜପୁର ଜିଲ୍ଲାରେ ବିଦ୍ୟୁତ ବଣ୍ଟନ ପରିଚାଳନା କରୁଛି ଟାଟା ପାୱାର। ବିଦ୍ୟୁତ ଆଦାୟ ନାମରେ ଖିଲାପକାରୀଙ୍କଠାରୁ ବକେୟା ବିଦ୍ୟୁତ ଦେୟ ଆଦାୟ କରୁଛି। ବିଦ୍ୟୁତ ଉପଭୋକ୍ତା ଖିଲାପକାରୀଙ୍କ ରୋଷରେ ବିଦ୍ୟୁତ କର୍ମଚାରୀ ଓ ଅଧିକାରୀମାନଙ୍କ ମଧ୍ୟରେ ବିଭିନ୍ନ ସ୍ଥାନରେ ଗଣ୍ଡଗୋଳ ଓ ହାତାହାତି ହେଉଥିବାର ଦେଖିବାକୁ ମିଳିଛି। ଏହାର ଦୃଷ୍ଟାନ୍ତ ଦେଖିବାକୁ ମିଳିଛି କୋରେଇ ଥାନାର ବୈତରଣୀ ରୋଡ ବଜାରରେ। ବିଦ୍ୟୁତ ଦେୟ ଖିଲାପକାରୀଙ୍କ ବିଦ୍ୟୁତ ଲାଇନ୍ ବିଚ୍ଛିନ୍ନ ପାଇଁ କର୍ମଚାରୀ ଜଣେ ଉପରିସ୍ଥ ଅଫିସରଙ୍କ ନିର୍ଦ୍ଦେଶକ୍ରମେ ଖୁଣ୍ଟରେ ଛାଡ଼ିବାକୁ ଗଲା ସମୟରେ ଠିକା କର୍ମଚାରୀ ଓ ଲାଇନମ୍ୟାନଙ୍କୁ ମାରଣାତ୍ମକ ଆକ୍ରମଣ କରିଥିଲେ ଓ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଏଥିରୁ ବାଦ୍ ପଡ଼ିନଥିଲେ। ଏ ସମ୍ପର୍କରେ କୋରେଇ ଥାନାରେ ଅଭିଯୋଗ ମଧ୍ୟ ହୋଇଛି। କିନ୍ତୁ 3 ଦିନ ବିତିଯାଇଥିଲେ ମଧ୍ୟ ଆକ୍ରମଣକାରୀ ଏପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି। ଆକ୍ରମଣକାରୀଙ୍କୁ ଗିରଫ କରିବା ସହ ସେମାନଙ୍କ ସୁରକ୍ଷା ଦାବି କରି ଆଜି ବିଦ୍ୟୁତ କର୍ମଚାରୀ ମହାସଂଘ ପକ୍ଷରୁ ଡିଭିଜନାଲ ସେକ୍ରେଟାରୀ ବିପ୍ଳବ କୁମାର ସାମନ୍ତରାୟଙ୍କ ନେତୃତ୍ୱରେ କର୍ମଚାରୀମାନେ ଏକ ଶୋଭାଯାତ୍ରାରେ ଆସି ନାରାବାଜି କରି ଯାଜପୁର ରୋଡ ବିଦ୍ୟୁତ ସର୍କଲର ଅଧିକ୍ଷଣ ଯନ୍ତ୍ରୀ ଓ ନିର୍ବାହୀ ଯନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ଯାଜପୁରରୁ ସମରେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ସାର୍, ଟିକେ କାଇଣ୍ଡଲି ପରିଚୟ ଦିଅନ୍ତୁ ଆପଣ।
ମୋ ନାଁ ପ୍ରମୋଦ କୁମାର ନାୟକ। ମୁଁ ଯାଜପୁର ରୋଡ଼ ଡିଭିଜନରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହିସାବରେ କାମ କରୁଅଛି।
କ'ଣ କହିବେ, ଆଜି ଆପଣ କର୍ମଚାରୀ ଯୋଉ ଦାବି ପତ୍ର ଦେଲେ, କୋଉ ଉଦ୍ଦେଶ୍ୟରେ ଦେଲେ, କ'ଣ ରହିଥିଲା ତାଙ୍କ ଦାବି?
ଆଜି ତାଙ୍କର ଦାବି ଥିଲା ସେଇ ଆମର ବୈତରଣୀ ରୋଡ଼ରେ ଆମର ଡିସ୍କନେକ୍ସନ୍ ସ୍କ୍ୱାଡ଼ ଅପରେସନ୍ ବେଳେ ଗୋଟେ ବହୁତ ଟିକେ ପବ୍ଲିକ ଉପରେ କନଜ୍ୟୁମର ଆମ ଭିତରେ ଟିକେ ଡିଷ୍ଟର୍ବାନ୍ସ ହେଇଥିଲା, ଯେଉଁଟାକି ଡିସ୍କନେକ୍ସନ୍ ବେଳେ ସେମାନେ ସିଡ଼ି ପେଲା ଠେଲା କରିଥିବା ଦ୍ୱାରା ତାଙ୍କର ବି ଲୋକ ଥିଲେ ଯିଏକି ଭିକ୍ଟିମ୍ ହିସାବରେ ଯିଏକି ସିଡ଼ି ଚଢ଼ିଥିଲେ। ତ ସେଇ ବିଷୟରେ ଆମେ ଏଫଆଇଆର୍ ବି ଲଜ୍ ହେଇଛି। ମାନେ ମୋ ତରଫରୁ, ଯେହେତୁ ମୁଁ ଇଏ କରିଛି, ମୋ ତରଫରୁ ଏଫଆଇଆର୍ ଲଜ୍ ହେଇଛି। କିନ୍ତୁ ସେମାନେ ତାଙ୍କର ଦାବି ଗୋଟେ ପତ୍ର ସେମାନେ ଆଇଆଇସିଙ୍କ କୋରେଇଙ୍କ ପାଖରେ ପୁଣି ସବମିଟ୍ କରିଥିଲେ। ସେଇ ବିଷୟରେ ଆଇଆଇସି କୋରେଇଙ୍କୁ କୁହାହେଇଛି। ତାପରେ ଆର୍ଆଇସି କୋରେଇ ପ୍ଲସ୍ ଏସ୍ଡିପିଓ ସାର୍ ବି ଅଲରେଡ଼ି କହିଛନ୍ତି ଯେ ଆମେ ଏଇଟାକୁ ମର୍ଜ କରିବୁ, ଯେ ତାଙ୍କର ଯେହେତୁ କେସ୍ ଗୋଟେ ହୁଏ, କେସ୍ ତ ତିନିଟା ଆପ୍ଲିକେସନ୍ ହୁଏନି, ତ ଗୋଟେ କେସ୍ ହୁଏ, କିନ୍ତୁ ତିନିଟା ଆପ୍ଲିକେସନ୍ ସେମାନେ ରିସିଭ୍ କରିଛନ୍ତି। ଦୁଇଟା ଆପ୍ଲିକେସନ୍ ଆଙ୍କର ଦାବିପତ୍ର ବି ସେମାନେ ପାଇଛନ୍ତି। ଆଉ ସେଇ ବିଷୟରେ ସେମାନେ ଏବେ ମୋତେ ଗୋଟେ ଦାବିପତ୍ର ଦେଲେ ଯେ ତାଙ୍କର କେସ୍ କାହିଁକି ଇଏ କରାଯିବନି, ଖାଲି ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କର କାହିଁକି କରାଯିବ।
ସାର୍, କ'ଣ ମାନେ ପ୍ରତିଶ୍ରୁତି ଦେଇଛନ୍ତି ସାର୍, କ'ଣ ପଦକ୍ଷେପ?
ସେଥିପାଇଁ ଆମେ ଅଲରେଡ଼ି ମୁଁ କଥା ହେଇଛି, କାଲି ବି କଥା ହେଇଥିଲି ଏସ୍ଡିପିଓ ସାର୍ଙ୍କ ସହିତ, ଆଇଆଇସିଙ୍କ ସହିତ ବି କଣ୍ଟାକ୍ଟରେ ଅଛି ଆଉ ସବୁ ଏ ରିଗାର୍ଡ଼ିଂରେ। ତ ସେଥିପାଇଁ ସେମାନେ ବର୍ତ୍ତମାନ ଆମର ଯାଜପୁର ରୋଡ଼ ଆଇଆଇସି ବି ଆସିଥିଲେ, ପ୍ରୋଆକ୍ଟିଭଲି ଆସି ଏଇଟା ବର୍ତ୍ତମାନ ତାଙ୍କର ଯେଉଁ ଧାରଣାକୁ ବର୍ତ୍ତମାନ ବନ୍ଦ କରାଯାଇଛି, ସ୍ଥଗିତ କରାହେଇଛି। ଆଉ ସେଇଟା ଆମେ ହୋପ୍ କରୁଛୁ ଯେ ତାଙ୍କର ବି ଇଏକୁ ପୋଲିସ ଆଇନ ତା ବାଟରେ ନିଶ୍ଚିନ୍ତ ନିରପେକ୍ଷ ଭାବେ କାମ କରିବ।
Thank you sir.
Thank you.
Sir, ଟିକେ ପରିଚୟ ଦିଅନ୍ତୁ ଆପଣ।
ହଁ, ମୁଁ ବିଭୁରଞ୍ଜନ ସାହୁ, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ଯାଜପୁର।
ସାର୍, କ'ଣ କହିବେ, ଆଜି କର୍ମଚାରୀମାନେ ଯେଉଁ ଦାବିପତ୍ର ରଖିଛନ୍ତି, ଆପଣ କେମିତି କ'ଣ ଆଭିମୁଖ୍ୟ ରହିଛି ଆଉ ତାର ପ୍ରତିଶ୍ରୁତି କ'ଣ ରଖିବେ ସାର୍?
ହଁ, ନା, ଦାବିପତ୍ର ସେମାନଙ୍କ ତରଫରୁ ମୋତେ ଦିଆଯାଇଛି ଯେ ଗୋଟେ ଇନସିଡେଣ୍ଟ ହେଇଥିଲା 24 ତାରିଖ ଦିନ ବୈତରଣୀ ରୋଡ଼ ସେକ୍ସନରେ। କିଛି ମିସକ୍ରିଆଣ୍ଟ ଆମର ଷ୍ଟାଫ୍ ମାନେ ଯେଉଁ ଡ୍ୟୁଟି କରିବାକୁ ଯାଇଥିଲେ, ସେ ଡ୍ୟୁଟି ଟାଇମ୍ରେ ସେମାନେ ଆକ୍ରୋଶର ଶିକାର ହେଇଥିଲେ। ତ 24 ତାରିଖରୁ ଭିତରେ ତାଙ୍କ ଉପରେ ଆକ୍ସନ୍ କିଛି ହେଇନାହିଁ ବୋଲି ସେମାନଙ୍କର ମୋତେ ଗୋଟେ ଦାବିପତ୍ର ଦେଇଛନ୍ତି ଏବଂ ସେ ଦାବିପତ୍ରକୁ ତ ମୁଁ ଗ୍ରହଣ କଲି, କିନ୍ତୁ ତାଙ୍କ ଉପରେ ଆକ୍ସନ୍ ମାନେ ଅଲରେଡ଼ି ପୋଲିସ ଇନଭେଷ୍ଟିଗେସନ୍ କରୁଛି, ଟପ୍ ଲେବୁଲ୍ ପର୍ଯ୍ୟନ୍ତ ଏଇଟା କଥା ଯାଇଛନ୍ତି। ଟାଟା ପାୱାର ଟପ୍ ମ୍ୟାନେଜମେଣ୍ଟ ବି ଏଥିରେ ଇନଭଲ୍ଭ ଅଛନ୍ତି, କଲେକ୍ଟର ସାର୍, ଏସ୍ପି ସାର୍ ସମସ୍ତଙ୍କ ସହିତ ଏଇଟା ନଲେଜରେ ଅଛି ଏବଂ ପୋଲିସ ପ୍ରଶାସନ ଆମକୁ ଆସୁରାନ୍ସ ଦେଇଛି, ସେମାନେ କେସ୍ ବୁକ୍ କରିଛନ୍ତି, ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଖୁବ୍ ଶୀଘ୍ର ଦୋଷୀମାନଙ୍କ ଉପରେ ଦଣ୍ଡବିଧାନ ହେବ ବୋଲି ଆସୁରାନ୍ସ ମିଳିଛି।
ସାର୍, ଆଗାମୀ ଦିନରେ କର୍ମଚାରୀମାନେ ଯେଉଁ ଅଭିଯୋଗ ଆଜି ଆଣୁଛନ୍ତି ସୁରକ୍ଷିତ ନୁହନ୍ତି ବୋଲି, ଏଥିପାଇଁ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ନା, ପଦକ୍ଷେପ ତ ଟାଇମ୍ ଟୁ ଟାଇମ୍ ପୋଲିସ ପ୍ରଶାସନ ସହିତ ଆମର ଡିସ୍କସନ୍ ଚାଲିଛି ଏବଂ ସେ ଯେଉଁ ଆମ ଭିତରେ କୋର୍ଡ଼ିନେସନ୍ ଯେମିତି ଆହୁରି ବେଟର୍ ହେଇପାରିବ, ତା ଉପରେ ଆମେ ନିଶ୍ଚିତ ପଦକ୍ଷେପ ନେବୁ ଏବଂ ଲୋକ ସଚେତନତା ଏଥିପାଇଁ ଜରୁରୀ ଅଛି। ଜନସଚେତନତା ପାଇଁ ବି ବିଭିନ୍ନ ପ୍ରକାର ଆୟୋଜନ ମଧ୍ୟ କରାଯାଉଛି। ତେଣୁ ଲାଇନମ୍ୟାନଙ୍କର ଯେଉଁ ଭୂମିକା ରହୁଛି, ଷ୍ଟେଡ଼ି ପାୱାର ସପ୍ଲାଏ ଦେବାରେ ଯେଉଁ ଭୂମିକା ରହୁଛି, ସେ ମେସେଜ୍ ବି ଲୋକଙ୍କ ପାଖକୁ ପହଞ୍ଚାଯାଉଛି। ତେଣୁ ଏଇ ପ୍ରକାର ଆମେ ଷ୍ଟେପ୍ ନେଉଛୁ ତାଙ୍କ ଭିତରେ ଗୋଟେ ବ୍ରିଜ୍ ତିଆରି କରିବା ପାଇଁ।